ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ପିଲାମାନେ ବର୍ତ୍ତମାନ ସ୍କୁଲ ବାହାରିଗଲେ। ତ ଟାଇମ୍ ଆସିକି ହେଇଗଲାଣି 7ଟା ବାତେ 15-20 ମିନିଟ୍ ଅଛି। ତ ପିଲାମାନେ ବର୍ତ୍ତମାନ ପାଇଁ ସ୍କୁଲ ବାହାରିଗଲେ। ତାଙ୍କୁ ସେମାନେ 6ଟା 15ରେ ସେମାନେ ତାଙ୍କୁ ରେଡ଼ି କରି ବିଦା କଲି, ଖାଇତେ ପିଇତେ ଦେଇକି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ସାଡ଼ୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଏଠି ଏତିକି ଲୁଗା ପଡ଼ିଲାଣି, ଏତିକି ଲୁଗା ପଡ଼ିଲାଣି। ଏତିକି ଲୁଗାକୁ ମୁଁ ଟିକେ ବର୍ତ୍ତମାନ ପାଇଁ କାଚି କୁଚା ଦିଏ। ଆଉ ଏଠି ଆହୁରି ଏତିକି ଲୁଗା ପଡ଼ିଛି, ତ ତାକୁ ଟିକେ ବର୍ତ୍ତମାନ ପାଇଁ ମୁଁ କାଚିବି, କାହିଁକି ନା 2-3 ଦିନ ହେଲାଣି ଲୁଗା ସବୁ ପଡ଼ିଛି, ତାକୁ ମୁଁ କାଚି ନାହିଁ। ତ ମୋ ହାତ ଯେଉଁଠି ନ ଲାଗିବ, ସେ କାମ ସବୁ ଅଧୁରା ହେଇଯିବ। ଆଉ ମୋ ମାନେ ଆମ ଘରର ସେଇ ଅବସ୍ଥା, ସବୁ କାମରେ ମୋତେ ହିଁ ମୁଣ୍ଡ ଖେଳେଇତେ ପଡ଼ିବ, ସବୁ କାମରେ ମୋତେ ହିଁ ଲାଗିତେ ପଡ଼ିବ, ସବୁ କାମ ହିଁ ମୋତେ କରତେ ପଡ଼ିବ। ତାହେଲେ ଯାଇ ସେ କାମଟା ବି ପୁରା ହେବ, ନହେଲେ ହେବନି, ସବୁ ଅଧୁରା ଅଧୁରା ହେଇକି ରହିଯିବ। ଆଉ ତ ଚାଲନ୍ତୁ, ପିଲାମାନେ ଟିକେ ସ୍କୁଲ ପଳେଇଛନ୍ତି, ଘରଟା ପୁରା ଶାନ୍ତି ସତ କହିବାକୁ ଗଲେ। ଆଉ ଏଇଟା ସ୍କୁଲ ଏଇଟା କେତେ ଦିନ ଛୁଟି ରହିବ, ମୁଁ ତ କହୁଛି ମୁଁ ପୁରା ପାଗଳ ହେଇଯିବି। ତ ଯେଉଁ ସକାଳେ ଯାଇକି ତ 11ଟା 12ଟାରେ ପଳେଇ ଆସୁଛନ୍ତି ନା, ସେତିକିରେ ମୋ ମୁଣ୍ଡ କ'ଣ ହେଇଯାଉଛି। ଖାସ୍ କରିକି ଆମ ଘରେ ଦୁଇଟା ଛୁଆ, ତ ଦୁଇଟା ଛୁଆ ଯେଉଁଠି ଥିବେ ନା, ଆପଣମାନେ ପୁରା ପାଖାପାଖି ଯଦି ଦୁଇ ଜଣଙ୍କର ସାଙ୍ଗ ଭଳିଆ ରହୁଥିବେ, ତ ସେମାନେ ବହୁତ ଦୁଷ୍ଟାମି କରିବେ। ତ ବହୁତ ଦୁଷ୍ଟାମି ଦୁଇ ଜଣ ଯାକ କରୁଛନ୍ତି, ମୁଣ୍ଡଟା ଖରାପ ହେଇଯାଉଛି। ତ ସେଥିପାଇଁ ଏଇଟା ତ ପୁରା ଫାଙ୍କା, ମୁଁ ଯାଏ ସବୁ ଲୁଗା ଗୁଡ଼ା ଟିକେ କାଚି କୁଚା ଦିଏ। ଆଉ ଏବେ ବି ଖରା ଭଲସେ ଖରା ବି ହେଇନାହିଁ, ତ ହାଲକା ଖରା ଏବେ ଭଲସେ ଆସିନାହିଁ, ଟିକେ ବର୍ଷା ବର୍ଷା ଉଠେଇଛି। ତ ଏବେ ଲୁଗା ଶୁଖେଇବା ପାଇଁ ନା କାଚିବା ପାଇଁ ଭଲ ଲାଗିବ। ତାପରେ ଯେଉଁ ଖରା ହେବ ନା, ଲୁଗା ଫୁଗା କାଚିବା ପାଇଁ ଖାଲି ବିରକ୍ତ ଚିଡ଼ଚିଡ଼ା ଲାଗିବ, ଆଉ ଭଲ ଲାଗିବନି। କେଉଁଠି ମୁଁ ରଖିଲି ଡିଟର୍ଜେଣ୍ଟ ପାଉଡ଼ରଟା? ଆଉ ବିରକ୍ତି ଲାଗିବ ଖାଲି। ଆଉ ବେଡ଼ସିଟ୍ ଇଏ ମୁଁ କାଲି ଗୁଡ଼ା ସବୁ ବେଡ଼ସିଟ୍ ସଫା କରିବି। ଆଉ ଏଠି କାଲି ବ୍ଲାଙ୍କେଟଟା, ତ ବ୍ଲାଙ୍କେଟଟାକୁ ସଫା କରି ଗୋଟେ ରଖିଦିଆଯାଇଛି, ଆଉ ଗୋଟେ ବ୍ଲାଙ୍କେଟ୍ ରହିଛି, କାହିଁକିନା ହଠାତ୍ କିନା ଯେଉଁ ଥଣ୍ଡା ପକେଇଲା ଆଉ କିସ କରିବୁ, ତ ସେଥିପାଇଁ ଗୋଟେ ବ୍ଲାଙ୍କେଟ୍ ରହିଯାଇଛି, କଚା ହେଇନି। ତ ଚାଲନ୍ତୁ, ମୁଁ ଏସବୁ ଲୁଗାପଟା କାଚି ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଦେଖନ୍ତୁ ଭିଡ଼ିଓ, ଭଲ ପାଇବା ଦିଅନ୍ତୁ। ପୁରା ଗରମ ଗରମ ପାଣି ଆସୁଛି ପାଇପ୍ରୁ। ବର୍ତ୍ତମାନ ପାଇଁ ଲୁଗାଟା କାଚିଦିଏ। ତ ଭଲ ଲୁଗା ଯେଉଁଗୁଡ଼ା, ତାକୁ ମୁଁ ଲିକ୍ୱିଡ଼ ଦେଇ ସଫା କରେ, ଆଉ ଯେଉଁଟା ଟିକେ ଘରେ ପିନ୍ଧିବା ଲୁଗା, ତାକୁ ମୁଁ କ'ଣ କରେ ନା ଏମିତି ସଫା କରିଦିଏ। ଏମିତି ପାଣି ତ ପକେଇ ଦେଇଛି। ଖାଲି ତ ଅଙ୍କିତର ଏଇଆ ଖେଳିକି ସବୁ କ୍ରିକେଟ ଖେଳିକି, ଏଇ ଖରାରେ ଖେଳିକି ଯୋଉ ଝାଳ ବାହାର କରି ସବୁଦିନ ଘଣ୍ଟାକୁ ଗୋଟେ ଲେଖା ପାଲଟି ଦେବ। କାଲି ସେ ତିନି ଚାରି ହଳ ମାନେ ଡ୍ରେସ୍ ଚେଞ୍ଜ କରିଛି ସେ। ଆଉ ତା ଦେଖା ଦେଖି ଆସିବି ସେଇ ଆଉ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ତ ଲୁଗାପଟା କାଚି କୁଚା ଶୁଖେଇକି ଗାଧେଇକି ପୁରା ଫ୍ରେଶ୍ ହେଇକି ଚାଲି ଆସିଲି। ତ ବର୍ତ୍ତମାନ ପାଇଁ ଭୋକ ଜୋରସୋରରେ ଲାଗିଲାଣି, ଟିକେ ଖାଇବା। ଆଉ ଦେହର ବଳ ନାହିଁ କି ଶକ୍ତି ନାହିଁ, ସବୁ ଏନର୍ଜି ପାୱାର ଲୁଗା କଚାରେ ସରିଗଲା। ତ ପିଲାମାନେ ତ ଯାହା କରୁଛନ୍ତି ସେ ଲୁଗାପଟା ମାନେ କହିହେବନି, ତାଙ୍କର ବର୍ଣ୍ଣନା କରିହେବନି, ମାନେ ଏତେ ଯେ କରୁଛନ୍ତି ମଇଳା। ତ ଶୀତ ଦିନରେ ଯାହା ଟିକେ ଚଳିବ, ଶୀତ ଦିନ ଅଧିକା ଲୁଗା କିନ୍ତୁ ଟିକେ କମ୍ କ'ଣ, ଶୀତରେ ବାହାରକୁ ବାହାରନ୍ତିନି, ଖେଳନ୍ତିନି କି ଲୁଗାପଟା ବେଶୀ ମଇଳା ହୁଏନି। କିନ୍ତୁ ଏବେ ଏଇ ଦିନରେ ଖାଲି ତ ଘଣ୍ଟାକୁ ଗୋଟେ ଲେଖା। ଆଉ ତ ବର୍ତ୍ତମାନ ପାଇଁ ମୁଁ ଏଇଠି ଖାଉଛି ଛଣା ଚୁଡ଼ା ଭଜା, ଯେଉଁଟାକି ମାର୍କେଟରେ ପ୍ୟାକିଂ ହେଇ ବିକ୍ରି ହୁଏ। ମୁଁ ସେଇ ଚୁଡ଼ା ଭଜାଟା ଖାଉଛି, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ କ'ଣ ଦେଖାଇ ଦେଉଛି, ତା ଦେହରେ ମିକ୍ସଚର୍ ଆଉ ବାଦାମ ସବୁ ପଡ଼ିକି ଛୁଙ୍କ ଦେଇକି, ଯେଉଁ ଆମର ଭେସୁଙ୍ଗା ପତ୍ର ଛୁଙ୍କ ଦେଇକି ହେଇଥାଏ ସେଇଟା। ଆଉ ଏଠି ମୋର ଚାଲି ଆସିଲା ପୁରା ଗରମା ଗରମ କଫି। ତ ଆସିକି ହେଲାଣି ଟାଇମ୍ ବର୍ତ୍ତମାନ ପାଇଁ 9:30। ତ 9:30 ବେଳେ ମୁଁ ବର୍ତ୍ତମାନ ପାଇଁ ଟିକେ କଫି ପିଉଛି ଆଉ ଚୁଡ଼ା ଭଜା ଖାଉଛି। ତ ମୋତେ ଚାହା ମସ୍ତ ବନେଇବି, କିନ୍ତୁ କଫି ମୋତେ ବନେଇ ଆସେନି, ବନେଇ ଆସେନି ନୁହେଁ, ବନେଇ ପିଇବା ପାଇଁ ମୋତେ ଭଲ ଲାଗେନି। କିନ୍ତୁ ଭାଇ ନା ବଢ଼ିଆ କଫି ବନାନ୍ତି। ତ ସିଏ ନଥିଲେ, ସିଏ ଆସିଲେ, ଆସିଲା ପରେ ମୋତେ କଫି କରି ଦେବାରୁ ବର୍ତ୍ତମାନ ଖାଉଛି। କିନ୍ତୁ ଚାହା ବନେଇ ପାରିବି, ବନେଇବି, କିନ୍ତୁ କଫି ନ ଯେତେବେଳେ କଫି ବନେଇବି ପିତା କରିଦେବି। ତ ସେଥିପାଇଁ ଯେଉଁଟା ସତ ସତ ମୁଁ କହିଦେଉଛି, ମୋତେ କଫି ବଡ଼ ବିଚିତ୍ର, ମାନେ ନିଜେ ବନେଇ ଖାଇବା ପାଇଁ ମୁଁ ଭଲ। ଆଉ ଆମ ଘରେ ବି ତ କଫି ମୁଇଁ ଏକା ପିଏ, ଆଉ କେହି ନୁହେଁ। ଭାଇନା ଚାହା ପିଅନ୍ତି, କଫି ନୁହନ୍ତି, ପିଅନ୍ତିନି କେତେବେଳେ କେମିତି, ନହେଲେ ତାଙ୍କ ଲେମନ୍ ଚାହା ବହୁତ ପସନ୍ଦ। ଆଉ ଚା ପିଇବେ, ଚାହାରେ ଚିନି ପକାଇବେନି। ଚାହାରେ ଚିନି ନ ପଡ଼ିଲେ ମଜା ନାହିଁ। ସିଏ କିନ୍ତୁ ଚାହା ଚିନି ପକାଇବେନି, ଅଳ୍ପ ଚିନି ପକାଇ ଖାଇବେ, ନହେଲେ ଜମା ଚିନି ପକାଇବେନି। ରୋଷେଇ ହେବ ସିଏ ଗୋଟେ ଟେନସନ୍। ଆଜି ଗୋଟେ ବଢ଼ିଆ ରୋଷେଇ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଆପଣମାନେ ବନଉଥିବେ, ଘରେ ତିଆରି କରୁଥିବେ, କରି ଖାଉଥିବେ, କିନ୍ତୁ ଆଜି ମୁଁ ସେଇଟା ଆସିଛି ଯେତେବେଳେ ମୁଁ କହିଲି ଚାଲ, ଆଉ ଏଇ ସିଜିନରେ ଏଇ ଦିନରେ ସେ ଜିନିଷଟି କଲେ ଖାଇଲେ ବହୁତ ବଢ଼ିଆ ଲାଗେ। ଆମେ କେଉଁ ଭେଜ୍ ମଟନ୍, ସେ ଯେଉଁଟାକୁ ଆପଣମାନେ ଜାଣିପାରୁଥିବେ। ଆଉ ତାକୁ ବର୍ତ୍ତମାନ ପାଇଁ ଯିବି କାଟି କୁଟାକି ପ୍ରସ୍ତୁତ କରିବା। ଆଜି ବଢ଼ିଆ ରଙ୍ଗ ଗୋଟେ ବନେଇବା ଭେଜ୍ ମଟନ୍। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଖାଇ ଖୁଆ ଦିଏ। ସକାଳୁ ମୁଁ କିଛି ବନେଇ ପାରିନି। ସକାଳୁ ଆଗ ଘର ଓଳେଇଲି, ବାହାର ହେଉଛି କ୍ଲିନ୍ କଲି, ସବୁ ସଫା କଲି। ତାପରେ ପୁଣି ଯାଇକି ଲୁଗାପଟା ମୁଁ ସବୁ କାଚିଲି। ଆଉ କିଛି ରୋଷେଇ କରିବା ପାଇଁ ଇଏ ନାହିଁ। ବର୍ତ୍ତମାନ ପାଇଁ ଚୁଡ଼ା ଭଜା। ଆଉ ଆକୁ ମୁଁ କାଲି ରାତିରେ ମୁଁ ଖାଇନଥିଲି ବି, ଶୋଇପଡ଼ିଥିଲି ରାତିରେ। ଗୋଡ଼ ହାତ ଖାଲି ବିନ୍ଧୁଥିଲା, ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ତ ସକାଳୁ ଉଠିକି ଟିକେ ଖାଇଦେଲି। ତ ଚାଲନ୍ତୁ ପୁରା ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଭେଜ୍ ମଟନ୍ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ପାଇଁ ତାକୁ ଟିକେ ମୁଁ କାଟିଦିଏ। ତ ଆପଣମାନେ ଏଇଟା ତ ସମସ୍ତେ ଜାଣିଛନ୍ତି ଏଇଟା କ'ଣ। ଆଉ ଆକୁ ରାନ୍ଧିଲେ ତ ବହୁତ ଟେଷ୍ଟ ଲାଗେ। ତ ମଟନ୍କୁ ଛାଡ଼ିକି ଆକୁ ଆପଣମାନେ ଖାଇବେ, କିନ୍ତୁ ତା'ର ରାନ୍ଧିବାର ଅଛି ତରିକା। ତ ରାନ୍ଧି ତ ଭଲ ପାରିଲେ କିନ୍ତୁ ତରକାରୀଟା ବହୁତ ଟେଷ୍ଟ ହେବ, ଆଙ୍ଗୁଳି ଚାଟି ଚାଟି ଖାଇବେ। ଯଦି ବି ୟାର ଭଲସେ ମାନେ ରାନ୍ଧିବାଟା ଯଦି ଶୈଳୀ ଠିକ୍ ନହେଲା, ତାହେଲେ ଆକୁ ପୁରା ଫିକା ପଡ଼ିଯିବ, ଜମାରୁ ବି ଭଲ ଲାଗିବନି। ତ ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ପଣସ କଠାରେ ପୁରା ବଢ଼ିଆ ରକମ ଭେଜ୍ ମଟନ୍ ତିଆରି କରିବା। ଏଇଟା ପ୍ରାୟ ଯେଉଁମାନେ ଖାଆନ୍ତିନି, ଆଇଁଷ ଜମା ଖାଆନ୍ତିନି, ତ ତାଙ୍କ ପାଇଁ ଏଇଟା ବହୁତ ସୁନ୍ଦର, ତାଙ୍କ ପାଇଁ ବହୁତ ଫେଭରାଇଟ୍, ଆଉ ସେମାନେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ପାଇଁ ଏଇଟା ହେଉଛି ଭେଜ୍ ମଟନ୍। ତ ଚାଲନ୍ତୁ ଫ୍ରେଣ୍ଡ, ତ କାଟିବା ପୂର୍ବରୁ ମୁଁ କ'ଣ କରିବି ନା, ପ୍ରଥମେ କିଛି ତେଲ ଆଣିଛି, ଯେଉଁଟାକି ଆମର ବି ଆପଣ ଲଗେଇ ପାରିବେ, ଏଠି ସୋରିଷ ତେଲ ଲଗେଇ ପାରିବେ, ହାତରେ ଯେଉଁ ତେଲ ବି ଲଗେଇ ପାରିବେ। ଆଉ ମୁଁ ବର୍ତ୍ତମାନ ପାଇଁ ହାତରେ ଲଗେଇଦେଲି। ତା ସହିତ ଏଠି ବି ମୁଁ ଟିକେ ଲଗେଇଦେଲି ପନିକିରେ, ଯେଉଁଟାକି ଅଠାଟା ଜମା ଲାଗିବନି। ଆଉ ମୁଁ ଏଇଟାରେ ବେଲାଟାରେ ରଖିବି, ତ ସେଟାରେ ବି ଲଗେଇଦେଲି, କାହିଁକି ନା ନହେଲେ ତା ଦେହରେ ନା ଅଠାଟା ଲାଗି ରହିଯିବ, ଜମା ଛାଡ଼ିବନି। ତ ଚାଲନ୍ତୁ ଏବେ ତାକୁ କାଟିଦେବା। ହଉ, କେବେ ହେବ ବାହାଘର?
ତମ ଭଉଣୀ ତମ ଫୋନ କରିଛି।
ଆମ ଭଉଣୀ ତ ଖାଲି ଡିଆଁ ମାରୁଛନ୍ତି ନା ବାହା ହେବେ ବୋଲି।
ଆଉ ସେ ପଳେଇ ଆସିବେ ବୋଲି ଡିଆଁ ମାରୁଛନ୍ତି ନାଇଁ?
ହଁ।
ଖର୍ଚ୍ଚ ମାରୁଛନ୍ତି।
ଦେଇକି ବାହା ହଉନ, ଦେଇକି ବାହା ହୁଅ। ଦେଖନ୍ତୁ କେତେ ତା ଦେହରେ ମାନେ ଅଠା, ତାକୁ କାଟିବା ବି ବହୁତ ମାନେ ଟେନସନ୍। କାଟିବା ପାଇଁ ଖାଲି ଅଠା ଖାଲି ମେଞ୍ଚା ମେଞ୍ଚା ଲାଗିଯିବ, ତ କାଟିବା ପାଇଁ ବି ବଡ଼ ଇଏ। ଆଉ ତେଲ ଲଗେଇକି ତ ନ କାଟିଲେ ସିଏ ତ ଯିବ, ଆଉ ମାନେ ଜମା ଛାଡ଼ିବନି, ଅଠା ଜମା ଛାଡ଼ିବନି। ତ ସେଥିପାଇଁ ତେଲ ଲଗେଇକି ତାକୁ। ଆଉ ପ୍ରାୟ ଲୋକ ଏଇଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଯେଉଁମାନେ ତ ଖାସ୍ କରି ଯେଉଁମାନେ ନିରାମିଷ ଲୋକ, ଯେଉଁମାନେ ଆଇଁଷ ଜମା ଖାଆନ୍ତି, ତାଙ୍କ ପାଇଁ ଏଇଟା ବହୁତ ଫେଭରାଇଟ୍, ସେମାନେ ଏଇଟା ବହୁତ ଭଲ ପାଆନ୍ତି। ଏଇଟା ଆଉ ଛତୁ ତରକାରୀ ତାଙ୍କୁ ବହୁତ ଭଲ ଲାଗେ। ଆଉ ମଝିଟାକୁ ନା ଆମର ତ ଇଆଡ଼େ ଏଇଟା ପଣସ କଠା ଦାମ ଏଇସହିତ ଅଛି 60 ଟଙ୍କା 70 ଟଙ୍କା ଲେଖା। ତ ଆମ ବାଡ଼ିରେ ବି ବହୁତ ବଡ଼ ଗଛଟେ ଥିଲା, ବହୁତ ବି ହେଉଥିଲା। ତ ଏବେ ତା'ର ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଗଛ ଏଇ ବାଡ଼ିରେ ହେଉଥିଲା, ତାକୁ କାଟିଦେଲେ। ଘରେ ମାନେ ପାଖରେ ରହିଲେ ନା ଭଲ ନୁହେଁ ପଣସ ଗଛ, ପଣସ ପତ୍ର ନା ଘରର ବାଜିଲେ ଭଲ ନୁହେଁ କୁହନ୍ତି। ତ ସେଥିପାଇଁ ପଣସ ଗଛଟାକୁ କାଟିଦେଲେ। ପୁରା ଆମ ଗଛଟା ପୁରା ଆମ ଘରକୁ ବାଜୁଥିଲା, ଆଉ ବହୁତ ପଣସ ହୁଏ। ତାର ଚେର ପାଖରୁ, ପଣସ ତ ଜାଣିଥିବେ ଆପଣ, ଚେର ପାଖରୁ ଆରମ୍ଭ ହେବ, ତାର ଅଗ ପର୍ଯ୍ୟନ୍ତ ଶେଷ ହେବ। ତ ଏତେ ପଣସ ସେଠି ହେଉଥିଲା। ତ ଦେଖନ୍ତୁ ମୁଁ କେମିତି କାଟିଦେଲି। ଆଉ ଚିଲି କଲେ ବି ତ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ପାଇଁ ତାକୁ ମୁଁ ଏମିତି ତାକୁ କରିବି, ଆଉ ଦିନେ ତାକୁ ମୁଁ କ'ଣ କରିବି ନା ଚିଲି କରିବି, ଯେତେ ଟିକେ ଶସ୍ତା ହେଇଯାଉ ଆଣିକି ଚିଲି କରିବି।
ଜଣେ ଜଣେ ଅଛନ୍ତି ଚାକୁରେ କାଟିଦେବେ, କିନ୍ତୁ ମୋର ବାବା ଚାକୁରେ ମୁଁ ତାକୁ କାଟି ପାରିବିନି। ହଁ, ଇଏ ପନିକି ଛଡ଼ା କେଉଁଟାରେ କାଟି ହେଇପାରିବନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସବୁ କାଟି କୁଟା ସାରେ। ଆଉ ଏଠି ବି ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ସେ ହେଉଛି ବୋଇତାଳୁ ଫୁଲ। ସେଠି ବୋଇତାଳୁ ଫୁଲ ବି ଆସିଯାଇଛି ସକାଳୁ ସକାଳୁ, ତାକୁ ବୋଇତାଳୁ ଫୁଲ ବଡ଼ା ବି କରିମି। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସବୁ ରେସିପି ଅଛି। ତ ଚାଲନ୍ତୁ, ମୁଁ ତାକୁ ବି କାଟି କୁଟାକି ସଜାଡ଼ି ଦିଏ। ଆଉ ଏଠି ବି ମୋର ସବୁ ପଣସ କଠା ବି କାଟି କୁଟା ଦିଏ। ତ ଏଠି ଧାନ ଉଷା ହେଇଥିଲା, ତ ଧାନ ଛାତ ଉପରେ ଶୁଖୁଥିଲା। ତ ଧାନ ଛାତ ଉପରୁ ଆଣି ତଳେ ଶୁଖେଇ ଦିଆହେଲା, କାହିଁକିନା ବହୁତ ଜୋର ଖରା ହେଉଛି। ଏଇଟା ହେଉଛି ଭାତ ଧାନ, ଯେଉଁଟା ଉଷୁନା ଧାନ। ତ ବେଶୀ ଖରା ଶୁଖିଲେ ନା ଏଇଟା ଭାଙ୍ଗିଯିବ, ତ ସେଥିପାଇଁ ତାକୁ ବେଶୀ କ'ଣ ନା ଶୁଖା ହେଇନି, ଗୋଟେ ଖରା ଖାଇକି ତଳକୁ ଛାଇକି ନେଇ ଆସିଲେ। ତ ଏଠି ଛାଇରେ ଶୁଖିବ, ଆଉ କାକର ଗୋଟେ ଖାଇଲେ ଯାଇକି ଧାନଟି ଚାଉଳଟି ଭଲ ହେବ। ତ ସେଥିପାଇଁ ତଳକୁ ନେଇ ଆସିଲେ। ଇଏ କାମ ସବୁ ମାନେ ଅଧିକାରୁ ଅଧିକା କାମ, ଯେଉଁଟାକି କଲାବେଳକୁ ଖାଲି ମାନେ କେମିତି କେମିତି ଲାଗୁଛି। ଆଉ ଏଠି ଏମାନେ ଡଳ ବଳ ସବୁ ଆସିକି ରେଡ଼ି ହେଇଗଲେଣି ସବୁ ଖାଇବେ ବୋଲି। ମୋତେ ଦେଖି ସେମାନେ ସବୁ ଛାନିଆ, କାହିଁକିନା ତାଙ୍କ ପାଇଁ ଜ୍ଞାନ ଦାସ ରଖିଛି, ବାହାରେ ବାହାରେ ଖାଇବେ। ତ ସେଥିପାଇଁ ସେ ସବୁ ଡରିକି ଖାଲି ରହିଛନ୍ତି। ତ ଜଣେ ଆସିଥିଲେ, ମୁଁ ତାଙ୍କୁ କହିଲି ଟିକେ ଉପରୁ ଛାତ ଉପରୁ ନେଇ ଆସି ତଳେ ପକାଇଦେଲେ। ତାକୁ ସବୁ ମୁଁ ଗୁଡ଼ ମାରିକି ତାକୁ ମୁଁ ଶୁଖେଇଦେଲି।